ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରେଲ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ, ଛାଡ଼ୁନ୍, ନି କହେ, ଏଟା ବହୁତ ବ୍ଲଗ୍ ମୋର ଲେଟ୍ ଚାଲୁଛେ, ଜାନଲେ ଇଆଡ଼େ ହେବା ସିଆଡ଼େ। ଆଉ ମୋର୍ ପାଖେ ଭିଡ଼ିଓ କେତେଟା ରହିଯାଇଥିଲା। ଆମେ ଯେନ୍ ଦିନ ବଲାଙ୍ଗୀରରୁ ଫିରଲୁ, କେତେଟା ସର୍ଟ ଭିଡ଼ିଓ ଅଛେ। ଆଉ ରାତିରେ ସେମାନେ କେନ୍କି ଗୋଟେ ଯାଇଥିଲେ ଶୁଇ, କେତେଟା କ୍ଲିପ୍ ଅଛେ, ଫଟୋ ଅଛେ, ଭିଡ଼ିଓ ଥିବା ବେଲେ ବି ଦେବି। ଆଉ ମୋର୍ ପାଖେ ଫଟୋ ମାନେ ଇଏ ଉଠେଇଥିଲେ ତ ଦେଇଛନ୍, କେତେଟା ଦେବି। ନହେଲେ ଭିଡ଼ିଓ ଅଛେ କେଁ ପଚାରିବି ପୁପୁ ପାଖେ, ଯଦି ଅଛେ ବୋଲେ ମାଗବି ଆଉ ଫେର୍ ଇଏ କରବି, ଆଡ଼୍ କରବି ଏଥିରେ। ତାର୍ ସାଙ୍ଗେ ସାଙ୍ଗେ ମୁଢ଼ି ଗୋଟେ ଭାଜିଛୁଁ, ସେ ରେସିପିଟେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ଆଜିର ବ୍ଲଗ୍ ଥି। ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ସିଓର ଜଣାବେ। ମୋର୍ ଫୋନ୍ଟା ଖରାପ ହେଇଯାଇଥିଲା, ବନେଇକିରି ଅଣା ହେଲାନ। ଆଉ ମୁଇଁ ଦୁଇ ତିନିଟା ଭିଡ଼ିଓକେ ଅପଲୋଡ଼ କରିଦେଇଥିଲି। ପୁନପୁନର ବି ତାର୍ ମୋବାଇଲ୍ ଥି ଅଛେ ତ ହେଇଯାଏସି, ଅପଲୋଡ଼ କରିଦେଇଥିଲି। ଅପଲୋଡ଼ ନାଇଁ କଲେ ଅସୁବିଧା ହେସି। ସେଇଦିନ ନେଲେ ସେଇଦିନ ବନେଇକିରି ଆଣି ପକାଲି, ଯାଇଥିଲେ ଦିନେ ବନାବାର୍ ଲାଗି। ଝାରସୁଗୁଡ଼ାରେ ଅର୍ଡ଼ର ଦିଆହେଇଥିଲା, ଭିତରୁ ଗୋଟେ କାଣା ହେଇଥିଲା ଫୋନ୍ଟା, ବନେଇକିରି ଆନଲେନ। ଏବେ ଠିକ୍ ଅଛେ, ଚଲବା। କର୍ମା ଫେର୍ ରେସିପି ମାନେ ଫେର୍ ଷ୍ଟାର୍ଟ କର୍ମା। ଇ କେତେଟା ଭିଡ଼ିଓ ଦେଇଦେଲା ପରେ ରେଗୁଲାର ଫେର୍ ମୋର୍ ଭିଡ଼ିଓ ମାନେ ଆସ୍ବା। ଚେଷ୍ଟା କରବି ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ବହୁତ ଜନ୍ ହିନ୍ଦୀ ଲୋକ୍ ବି ବହୁତ ଜନ୍ ଅଛନ୍ ନା ଆଜିକାଲି, ହିନ୍ଦୀ ବ୍ଲଗ୍ ବି ଅଧା ଲୋକ୍ ଦେଖବାର୍ ଲାଗି ପସନ୍ଦ କରୁଛନ୍, ଓଡ଼ିଆ କାଣା। ମୁଇଁ ଲେକିନ୍ ମୋର୍ ଭାଷାରେ ହିଁ ବନାମି ବୋଲି ତ ମୁଇଁ ମୂଳଠୁ ଏକା ହିନ୍ଦୀ ବନାମି ଭାବୁଥିଲି, ଫେର୍ ଷ୍ଟାର୍ଟିଂରେ ଏଇଟା ହିଁ ବନାଲି। ନିଜର୍ ଯେନ୍ଟା ଆମେ ରହୁଛୁଁ, ହେଇ କଲଚର୍କେ, ହେଇ ଭାଷାକେ ବନାମା, ଯେନ୍ଟା ଆଖେ ପାଖେ ହଉଛେ, ଯେନ୍ଟା କି ଆମର୍ ସାଙ୍ଗେ ଘଟୁଛେ, ହେ ସବୁ ଜିନିଷ ଦେଖାମା ବୋଲି। ଆଉ ଯେନ୍ଟା ଶିଖବାର୍ ଜିନିଷ କେତେଟା ହେବା ବୋଲେ ହେଟା ବି ମୁଇଁ ଏଡ଼୍ କରବି ଭିଡ଼ିଓରେ, ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲି ଭାବିକିନା ବନେଇଛେଁ। ସେ ଭିତରୁ ଆଜିକାଲି ଲୋକ୍କେ କେନ୍ତାଟା ପସନ୍ଦ ଲାଗୁଛେ, କେନ୍ତା ନାଇଁ, ଭଗବାନଙ୍କୁ ଜଣା। କେନ୍ତା ଭିଡ଼ିଓ ଦେଖବାର୍ ଲାଗି ସମସ୍ତେ ପସନ୍ଦ କରୁଛନ୍ ଯେ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ଆଉ କେନ୍ତା ଭିଡ଼ିଓ ବନାଲେ ସମସ୍ତେ ଦେଖତେ ଯେ ବହୁତ ସାରା ଭ୍ୟୁ ଯାତା ନା, ଖୁସି ଲାଗ୍ସି ନା, ବହୁତ ସାରା ଭ୍ୟୁ ଯାତା ହେ। ଭ୍ୟୁ ଟିକେ ଏବେ କମି ଯାଉଛେ, ହେଥିର୍ଲାଗି ଟିକେ ମନ ଦୁଃଖ ଲାଗ୍ସି। ଫେର୍ ବି ଭିଡ଼ିଓ ବନାବାଟା ନାଇଁ ଛାଡ଼ୁ, ଭିଡ଼ିଓ ବନେଇ ବନେଇକିରି ଦଉଥିମା ବୋଲି ଭାବୁଛେଁ। ଯେତେ ଦିନ ତ ପାରୁଥିବି ଦଉଥିବି, ନାଇଁ ଦେଲେ ଦିନେ ବେଲେ ଛାଡ଼ିଦେଲେ ବି ଆର୍ ଦିନ ଭିଡ଼ିଓ ମୋର୍ ଯାଉଥିବ। ଅଭ୍ୟାସ ଗୋଟେ ହେଇଗଲାନ ନା, ହେଥିର୍ ଲାଗି ବୋଲି। ଅଭ୍ୟାସ ନାଇଁ ହେଲେ ଅଲଗା କଥା ହେ। ଠିକ୍ ଅଛେ, ଚାଲୁନ୍ ବାକି ଭିଡ଼ିଓ ମାନେ ସବୁ ଦେଖୁନ୍। ଫେର୍ ମୁଇଁ ହେବା ବେଲେ ସନ୍ଧ୍ୟାରେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରବି, ଆଉ ସେଟା ଫେର୍ ନୂଆ ଭିଡ଼ିଓରେ ଯିବା। ରହୁଛେଁ। ଏଇଟା ମୋର୍ ଭାଇ ଘରେ ଯେନ୍ ଯାଇଥିଲେ, ମୋର୍ ଭାଇର ସାଙ୍ଗର ଫାର୍ମ ହାଉସ୍ଟେ ବହୁତ ବଢ଼ିଆ ହେଇଛେ। ମୁଇଁ ଭିତରୁ ପୁରା ଭଲସେ ସୁଟିଂ କରିକେ ଦେଖେଇ ନାଇଁ ପାରି। ଆଉ ଦିନେ କେତେବେଲେ ହେବା ବେଲେ ଭିଡ଼ିଓ ମୋର୍ ଭାଇକେ ମାଗବି, ଦେବା ବେଲେ ପୁରା ଡିଟେଲ୍ ଦେଖାବି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ବଢ଼ିଆ ଅଛେ ପାର୍କ, ଏନ୍ତା ଛୁଆମାନେ ବି ମସ୍ତ ଖେଲି ପାରବେ, ମସ୍ତ କରି ପାରବେ, ଦୌଡ଼ି ପାରବେ। ଆଉ ଏଇଟା ଅଲଗା ଫଟୋ ମାନେ ଦୁଇଟା। ଆଉ ମୋର୍ ଭାଇ ଜମି ଗୁଟେ କିନଲା ତ ହେ ଏରିଆ ଯାଇଥିଲା ବୁଲି ବୋଲେ ହେଟା ହେନର୍ ଫଟୋ ଦୁଇଟା ଥିଲା ଦେଇ ଦେଇଛେ।
ଯ। କହି ଆସେ। ଏ ଲିଜା। ଏ ମା, ଆସୁଛୁ ନା? ହଁ। ବେଶୀ ପାନି ପାନି ଲୁକି ଦେଲାନ। ର।
ଦୂରକେ ଯାଉଥାଅ।
ସିଆଡ଼େ ଦେଖ, ମୁଇଁ ଭିଡ଼ିଓ କରୁଛେଁ, ମୋର୍ ଆଡ଼େ ଦେଖୁଛୁ ଯେ। କାଇଁ ମାରୁଛୁ ରେ? ବାଏ କହିଦେ ତ, ବାଏ କରିଦେ ତ। ଏ ୟୁଗ, ବାଏ କରିଦେ ହାତେ। ଏଇ। ବାଏ କରିଦେ ରେ। ନି କରେ, ସେ କାନ୍ଦୁଛେ ରେ, ଆମେ ଯାଉଛୁ ଯେ। ତୁଇ କାନ୍ଦୁଛୁ ନା? ଏ ତୁଇ କାନ୍ଦୁଛୁ? ତୁଇ କାନ୍ଦୁଛୁ ନା? ହେ ରେ, କାନ୍ଦୁଛେ, ୟୁଗ କାନ୍ଦୁଛେ, ହଁ। କାନ୍ଦୁଛେ। ଏ ରୀତା।
ଇଟା ଆମର୍ ବ୍ରିଜ୍ ଗଲା ପରେ ହନୁମାନ, ଛୋଟିଆ ହନୁମାନଟେ ହେନ ଅଛନ୍, ହନୁମାନ ବାବା। କ୍ରସ୍ କରିକିନା ଆମେ ଫେର୍ ସୋନପୁର, ସମ୍ବଲପୁର ରୋଡ ଧର୍ମା। ଫେର୍ ସମ୍ବଲପୁରରୁ ଫେର୍ ପାର୍ କରିକିନା ଆମର୍ ସୁନ୍ଦରଗଡ଼ ରୋଡ ଧର୍ମା। ଏଇଟା ସୋନପୁରରୁ, ଏଇଟା ସୋନପୁର ସାରିଲୁ। ଏଇଟା ଏ ପାଖେ ହନୁମାନ ବାବାଟେ ଅଛନ୍ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ ଭିଡ଼ିଓ। ଆଉ ଏଟା ରାସ୍ତାର କେତେଟା ଭିଡ଼ିଓ ରାତି ବେଲା ସେୟାର କରିଛେଁ। ଚାଲୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଏଟା ଘରକେ ଦେଖୁନ୍, 12କେ 10 ମିନିଟ୍ ଥିଲା, 15 ମିନିଟ୍ ଥିଲା, ଉପରେ ଆସିଥିଲି ନ ମୁଇଁ ପାଲଟିକିନା ଏଇଟା ଆପଣଙ୍କ ଭିଡ଼ିଓ କରୁଛେଁ। 12:20 ଆଡ଼େ, 12 ବାଜବାରେ 20 ମିନିଟ୍ ଥିଲା ପହଞ୍ଚିଥିଲୁ ନ। ଆଉ ହେନ ଗୋଟେ ସବସ୍କ୍ରାଇବର୍କେ ଭେଟଲି, କଥାବାର୍ତ୍ତା, ତାଙ୍କର ଭିଡ଼ିଓ ନାଇଁ ଦେଇ, ଆଉ ହେନ କଥାବାର୍ତ୍ତା ଟିକେ ହେଲୁଁ, ହେଇ ଯେନ୍ ହୋଟେଲରେ ଖାଇଲୁଁ, ଯେନ୍ଟା ଦେଖି ସାରିଥିବେ, ମୁଇଁ ସବୁ ମ୍ୟୁଜିକ୍ ଦେଇ ଦେଇଛେଁ। ଆଉ ଚାଲୁନ୍, ଆମେ ରେସିପି ଗୋଟେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ଆଜି। ଏଇଟା ବାଦାମ ଛଡ଼ଉଥିଲି ମୁଇଁ ବସିକିନା, ଆଉ ବାଦାମ ଛଡ଼ାଲା ପରେ ରେସିପି ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। କାଁ ରେସିପି ଯେ ହେଟା ଦେଖଉଛେଁ ମୁଇଁ। ଏଇଟା ମୁଢ଼ି ଭାଜବା ରେସିପି ଯେନ୍ତା ଷ୍ଟାର୍ଟିଂରେ ମୁଇଁ କହିଛେଁ। ଆଉ ଏ ଭିଡ଼ିଓ ମାନେ ଯେନ୍ଟା ଅଛେ ଦେଇ ଦଉଛେଁ, ଫେର୍ ରେଗୁଲାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଠିକ୍ ଅଛି, ଚାଲୁନ୍, ମୁଇଁ ଏବେ କେନ୍ତା କାଣା କଲା ଦେଖଉଛେଁ। ଚାଲୁନ୍, କଢ଼େଇ ବସେଇଦେମା। କଢ଼େଇରେ ସୋରିଷ ତେଲ ଦେଇଦେଲାନ, ଏଥିରେ ସୋରିଷ ତେଲ ହିଁ ଭଲ୍ ଲାଗ୍ସି। ଆଉ ଜିରା ଟିକେ ପକେଇଦେମା, ଆଉ ଅଦା ଟିକେ କାଟିକି ଦିଆ ହେଇଥିଲା, କଞ୍ଚା ମିର୍ଚା, ଅଦା, ମେସିଙ୍ଗା ପତ୍ର ଦେଇଦେମା। ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛେ, ହେଥିର୍ ଲାଗି ହାତେ ଧରିକି କରି ଲାଗୁଛେ, ହଲୁଛେ, ହେଥିର୍ ଲାଗି ବୋଲି। ଆଉ ତାରପରେ ଏଇଟା ବାଦାମ ଯେନ୍ ଛଡ଼େଇଥିଲି କିନି, ହେ ବାଦାମକେ ଦେଇଦେମା। ବାଦାମକେ ଟିକେ ଲାଲ୍ କରି ଭାଜମା ପହେଲା। ଆଉ ଆଳୁ ଆଉ ପିଆଜ କଟା ହେଇଛେ, ଟିକେ ଲସଲସିଆ ହେଲେ ମୁଢ଼ିଟା ଖାଇବାର୍ ଲାଗି ସୁବିଧା ହେସି। ଆଉ ଟିକେ ବୋଲେ ଟିକେ ତଣ୍ଟି ଗିଲି ହେସି କହୁନ୍ ତ, ଅଧା ଲୋକ୍ କମ୍ ହେଲେ ବି ଖାଇ ପକାସନ୍ ଯେ, ଲେକିନ୍ ଟିକେ ହେଲେ ଭଲ୍ ଲାଗ୍ସି। ଦେଖୁନ୍, ପିଆଜ ଦେଇଦେମା। ପିଆଜ ଦେଲା ପରେ ଆଳୁ ବି ଦେମା ଏଥିରେ। ଆଳୁକେ ଧୁଇ ଧୁଆକିନା ରଖିଥିବେ ଅଲଗା, ଆଗରୁ ଧୁଇଥିବେ, ନହେଲେ ପାଏନ୍ ହେଲେ ପାଏନ୍ ବାହାରିଯିବା ନା, ହେଥିର୍ ଲାଗି ଆଳୁ ବି ଦିଆ ହେଲାନ ଦେଖୁନ୍। ଆଉ ଆଳୁ ଦେଲା ପରେ ଆଳୁ ପିଆଜକେ ଭଲସେ ଭାଜିଦେମା। ଏନ୍ତାକରି ମୁଇଁ ଜଷ୍ଟ ଟିକେ ସର୍ଟ ସର୍ଟରେ ଆପଣମାନଙ୍କୁ କମ୍ କମ୍ ସେ ଦେଖେଇ ଦଉଛେଁ। ତାପରେ ମୁଢ଼ି ଦେଇଦେମା। ଆଉ ଯଦି ଲଙ୍କା ଗୁଣ୍ଡ ଟିକେ ଚାହିଁବେ ବୋଲେ ଲଙ୍କା ଗୁଣ୍ଡ ବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତେଲ ଭାଜିଲା ଲେଖା ପକାବେ। ଠିକ୍ ଅଛି, ଆମର୍ ମୁଢ଼ି ଭଜା କେନ୍ତା ଲାଗଲା ସିଓର କହିବେ। ରହୁଛେଁ, ବାଏ।